ଜୟ ଜଗନ୍ନାଥ।
ମୁଁ ଜନ୍ମ ହେବାର କିଛି ବର୍ଷ ପରେ ମାମୁଁ ଘରକୁ ଚାଲି ଆସିଲି। ମାମୁଁ, ମାଇଁ, ଅଜା, ଆଈ ସମସ୍ତଙ୍କର ଭଲ ପାଇବା ସବୁଦିନ ମିଳୁଥିଲା। ପିଲାଟି ଦିନରୁ ମାମୁଁ ଘରେ ରହିଲି, ପାଠ ପଢ଼ିଲି ଏବଂ କଲେଜ ବି ଗଲି। ମୋର ସ୍କୁଲ ଲାଇଫ୍ ମାମୁଁ ଘରେ ହିଁ କଟିଥିଲା। ଗ୍ରାଜୁଏସନ୍ ପାସ୍ କଲା ପରେ ମୁଁ ଗୋଟେ ହୋଟେଲରେ ଚାକିରି କରୁଥିଲି। ଦିନେ ସକାଳୁ ସକାଳୁ ମୋ ପାଖକୁ ଫୋନ୍ ଆସିଲା କି ଆଈ ଏ ଦୁନିଆରେ ଆଉ ନାହିଁ, ସେ ଗୋଟେ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛି। ଆଉ ଏକଥା ଶୁଣି ମୋ ଆଖିରୁ ଲୁହ ଜକେଇ ଆସିଲା, ଆଖି ଛଳଛଳ ହୋଇ ଉଠିଲା। ମୋ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ମୁଁ ଦୌଡ଼ି ଚାଲିଲି ମାମୁଁ ଘରକୁ। ମାମୁଁ ଘରେ ପହଞ୍ଚିଲା ବେଳକୁ ଦିନ 2ଟା ହୋଇଯାଇଥିଲା। ସମସ୍ତେ ଶବ ପାଖରେ ରହି କାନ୍ଦୁଥିଲେ ଆଉ ଆଈ ସେମିତି ଶୋଇ ହୋଇ ରହିଥିଲା। ମନରେ ଅନେକ କୋହଭରା ଦୁଃଖକୁ ନେଇ ମୁଁ ଆଈ ପାଖରେ ପହଞ୍ଚିଲି। ହେଲେ ଆଈକି ଯେତେ ଡାକିଲି ଶୁଣିଲା ନାହିଁ, କାରଣ ସେ ଅଫେରା ରାଇଜକୁ ଚାଲିଯାଇଛି। ଏହିପରି ଆଈର 10 ଦିନ ପରେ 11 ଦିନ ବ୍ରାହ୍ମଣ ଖାଇବା ପାଇଁ ଅଭଡ଼ା ପାଇଁ ମୋତେ କୁହାଗଲା। ଆଉ ମୁଁ ଅଭଡ଼ା ପାଇଁ ପୁରୀ ଅଭିମୁଖେ ଯାତ୍ରା କଲି। ପୁରୀରେ ମୋର ଜଣେ ମାମୁଁ ରହୁଥିଲେ, ତାଙ୍କୁ ଫୋନ୍ କରି ସବୁ କଥା କହିଲି। ମୁଁ ଆଉ ରହୁଥିବା ପୁରୀରେ ମୋର ମାମୁଁଙ୍କ ସହିତ ମୁଁ ଶ୍ରୀମନ୍ଦିରକୁ ଗଲି। ଶ୍ରୀମନ୍ଦିରରେ ପହଞ୍ଚି ଟିକେ ଜଗାକୁ ଦର୍ଶନ କରିସାରିଲା ପରେ ଅଭଡ଼ା କିଣିବା ପାଇଁ ମୁଁ ଆନନ୍ଦ ବଜାର ଭିତରକୁ ଗଲି। ଆନନ୍ଦ ବଜାରରେ ଅଭଡ଼ା ଖୋଜି ଖୋଜୁ 1 ଘଣ୍ଟା ହୋଇଗଲା, କାରଣ ସେତେବେଳକୁ ତାଙ୍କର କୌଣସି ଜଗନ୍ନାଥଙ୍କର ଅଭଡ଼ା ବାହାରି ନଥିଲା। ସେପଟେ ବ୍ରାହ୍ମଣଙ୍କୁ ଜଗିଆ ହୋଇଯାଇଥିଲା ରାତ୍ର 10ଟା ସମୟ ମଧ୍ୟରେ ଆସି ଘରେ ପହଞ୍ଚିବା ପାଇଁ। ଏପଟେ ଅଭଡ଼ା ମିଳୁନାହିଁ। ମୋ ମନରେ ମନ ଦୁଃଖ ବହୁତ ଲାଗିଲା। ମୁଁ ଯାଇ ଜଗାର ପାଦ ତଳେ ବସି ପଡ଼ିଲି। ମନ୍ଦିରରେ ଦୁଆରେ ବସି ମୁଁ ଜଗାକୁ ଚିନ୍ତନ କଲି, ରେ ଜଗା, ମୁଁ କ'ଣ ତୋର ବଡ଼ ଦେଉଳରୁ ଖାଲି ହାତରେ ଫେରିଯିବି? ଅଭଡ଼ା କ'ଣ ମୋ ଭାଗ୍ୟରେ ନାହିଁ? ବାରମ୍ବାର ଡାକୁଥାଏ ଜଗାକୁ, ହେ ଜଗନ୍ନାଥ, ଦୟାକରି ମୋତେ ଅଭଡ଼ା ଦେଇଦିଅ ପ୍ରଭୁ। ଏତିକି କହି 1 ଘଣ୍ଟା ଚାଲି ଯାଇଥାଏ। ଜଗାର ନାମ ଧରି ବାରମ୍ବାର ମୁଁ ଉଚ୍ଚାରଣ କରୁଥାଏ। ମୋତେ ସତେ ଯେମିତି ଅନୁଭୂତ ହେଲା କି ଏକ ଆଲୋକ ଆନନ୍ଦ ବଜାର ଭିତରକୁ ଶ୍ରୀମନ୍ଦିରରୁ ବାହାରି ଆସୁଛି। ଏବଂ ସେହି ସମୟରେ ମୋ ସାଥିରେ ଯାଇଥିବା ମାମୁଁ ମୋତେ ଆସି କହିଲେ, ଭଣଜାରେ, ଆଜ ଅଭଡ଼ା ମିଳିଗଲା, ତୁ ଆଉ ମନ ଦୁଃଖ କରେନି। ତୁ ସେଇ କାଳିଆ ସାଆନ୍ତକୁ ଡାକ, ତାଙ୍କରି କୃପା ବଳରେ ତୁ ଆଜି ଅଭଡ଼ା ପାଇଲୁ ରେ। ଏକଥା ଶୁଣି ମୋ ଆଖିରୁ ଲୁହ ଆପେ ଆପେ ଜକେଇ ଆସିଲା, କାରଣ ଯାହାଙ୍କ ନାମ ଧରି ମୁଁ 1 ଘଣ୍ଟା ହେଲା ଜପୁଛି, ମୋ ଶେଷରେ ମୋ କଥା ଶୁଣିଲେ ଏବଂ ଶେଷରେ ମୋତେ ଅଭଡ଼ା ଦେଲେ। ଜଗନ୍ନାଥଙ୍କ ପାଦ ତଳେ ମୁଣ୍ଡିଆ ମାରି ତାଙ୍କୁ ବହୁତ ଧନ୍ୟବାଦ ଜଣାଇଲି, ହେ ଜଗନ୍ନାଥ, ତମ ଯୋଗୁଁ ମୋର ଅଭଡ଼ା ଫେରି ପାଇଲି, ଅଭଡ଼ା ତୁମ ପାଇଁ ପାଇଲି ପ୍ରଭୁ ଜଗନ୍ନାଥ। ଏତିକି କହି ମୁଁ ମନ୍ଦିର ଭିତରୁ ବାହାରି ଆସିଲି ଏବଂ ନିର୍ଦ୍ଧାରିତ ସମୟରେ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ସମସ୍ତେ ମୋରି ବାଟକୁ ଅନେଇଥାନ୍ତି, କେତେବେଳେ ପହଞ୍ଚିବ, ଏବଂ ଠିକ୍ ସମୟରେ ପହଞ୍ଚି ସମସ୍ତଙ୍କୁ ଅଭଡ଼ା ପରସ କରାଗଲା। ଆଜି ବି ସେଇଦିନ ମୋର ସ୍ମୃତି ହୋଇ ରହିଛି। ଜୟ ଜଗନ୍ନାଥ।